ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନର କାନ୍ଦାହାର ବିମାନବନ୍ଦର ଉପରେ ରକେଟ ମାଡ଼, ସମସ୍ତ ଉଡ଼ାଣ ହେଲା ବାତିଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦିନକୁ ଦିନ ତେଜୁଛି ଆଫଗାନିସ୍ତାନ ଓ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏହି କ୍ରମରେ ଗତକାଲି ଆଫଗାନିସ୍ତାନର କାନ୍ଦାହାର ବିମାନବନ୍ଦର ଉପରେ ତାଲିବାନ ପକ୍ଷରୁ ତିନୋଟି ରକେଟ ମାଡ଼ କରାଯାଇଛି। ବିମାନବନ୍ଦର ମୁଖ୍ୟ ମସୁଦ ପସ୍ତୁନ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ମୁତାବକ, ରକେଟ ମାଡ଼ ପରେ ବିମାନବନ୍ଦରର ରନୱେ ମରାମତି କାମ ଚାଲିଛି ଏବଂ ରନୱେ ରବିବାର ସନ୍ଧ୍ୟା ସୁଦ୍ଧା ଠିକ୍ ହୋଇଯିବ। ରନୱେ ମରାମତି ଚାଲୁଥିବାରୁ ବିମାନବନ୍ଦରରୁ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ସୂଚନା ମୁତାବକ, ଶନିବାର ମଧ୍ୟରାତ୍ରିରେ ହୋଇଥିବା ଏହି ଆକ୍ରମଣରେ କୌଣସି ଲୋକଙ୍କର ଜୀବନ ଯାଇନାହିଁ। ଆକ୍ରମଣ ପରେ ସବୁ ଉଡ଼ାଣ ବନ୍ଦ କରାଯାଇଛି। ଏହି ଆକ୍ରମଣ ପଛରେ ତାଲିବାନର ହାତ ଥିବା କୁହାଯାଉଛି, କାରଣ ଆକ୍ରମଣ ସମୟରେ ତାଲିବାନର ଯୁଦ୍ଧ ବିମାନଗୁଡ଼ିକ ହେରାତ, ଲସ୍କର ଗାହା ଓ କାନ୍ଦାହାରକୁ ଚାରିପଟୁ ଘେରି ରହିଥିଲେ। ଏହାକୁ ନେଇ ଏବେ କାନ୍ଦାହାରଠାରେ ଆଫଗାନ ସୁରକ୍ଷା ବଳ ଓ ତାଲିବାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଉଲ୍ଲେଖଯୋଗ୍ୟ, କାନ୍ଦାହାର ହେଉଛି ଆଫଗାନିସ୍ତାନର ସବୁଠାରୁ ବଡ଼ ସହର। ଏଠାରେ ଥିବା ବିମାନ ବନ୍ଦରରୁ ଆଫଗାନିସ୍ତାନ ସେନାର ଅସ୍ତ୍ରଶସ୍ତ୍ର ପଠାଯାଇଥାଏ। ଏହି କାରଣରୁ ତାଲିବାନ ଏହି ବିମାନବନ୍ଦର ଉପରେ ଆକ୍ରମଣ କରି ଆଫଗାନିସ୍ତାନ ସେନା ମିଳିବାକୁ ଥିବା ସହାୟତା ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଛି। ଅନ୍ୟପଟେ ଆଫଗାନିସ୍ତାନ ନ୍ୟାସନାଲ ସିକ୍ୟୁରିଟି ଫୋର୍ସେଜ ଆମେରିକା ସହାୟତାରେ ତାଲିବାନ ଦ୍ୱାରା ଦଖଲ କରାଯାଇଥିବା କିଛି ଗାଁକୁ ନିଜ ଅକ୍ତିଆରକୁ ଆଣିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନର କାନ୍ଦାହାର ବିମାନବନ୍ଦର ଉପରେ ରକେଟ ମାଡ଼, ସମସ୍ତ ଉଡ଼ାଣ ହେଲା ବାତିଲ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।